ପ୍ରାଚୀନ ଭାରତୀୟ ସଂସ୍କୃତି ଇତିହାସରେ ଆଚାର୍ଯ୍ୟ ଚାଣକ୍ୟ ସଗୁଣ ପଣ୍ଡିତ ଥିଲେ। ସାରା ଭାରତବର୍ଷରେ ସେ ବିଖ୍ୟାତ ଥିଲେ। ସେ ଯେଉଁ ସବୁ ନୀତିବାଣୀ କହିଛନ୍ତି ତାହା 100% କାମ କରୁଛି। ସେ ଏଥିରେ ଚାରୋଟି କଥା ଉପରେ କହିଛନ୍ତି ଯେ କେବଳ ମୂର୍ଖ ବ୍ୟକ୍ତି ଏହି ଚାରୋଟି କାମ କରିଥାନ୍ତି। ଆସନ୍ତୁ ଜାଣିବା କ'ଣ ସେହି ଚାରୋଟି କାମ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହିପରି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖନ୍ତୁ। ସମୁଦ୍ରରେ ବର୍ଷା ହେବା ସମ୍ପୂର୍ଣ୍ଣ ବ୍ୟର୍ଥ ଅଟେ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ସମୁଦ୍ରରେ ବର୍ଷା ହେବା ପୂରାପୂରି ବ୍ୟର୍ଥ ଅଟେ। ତାହାର କାରଣ ମନୁଷ୍ୟ କିମ୍ବା କୌଣସି ଜୀବ ଉପରେ ଏହାର ପ୍ରଭାବ ପଡ଼ିନଥାଏ। ସମୁଦ୍ର ଜଳ ହେଉଛି ଲୁଣିଆ, ସେଥିରେ କେତେ ମଧୁର ଜଳ ମିଶିଲେ ମଧ୍ୟ ସେ ମଧୁର ଜଳରେ ପରିଣତ ହେବ ନାହିଁ। ତେଣୁ ସମୁଦ୍ରରେ କେତେ ବର୍ଷା ହେଲେ ମଧ୍ୟ କିଛି ବି ଲାଭ ନାହିଁ। ସେହିପରି ମୂର୍ଖ ବ୍ୟକ୍ତିଙ୍କୁ ଯେତେ ମିଠା କଥା କହି ବୁଝାଇଲେ ମଧ୍ୟ ସେ କିଛି ବୁଝିନଥାଏ। କେତେ ମିଠା କଥା କହି ମୂର୍ଖକୁ ବୁଝାଇଲେ ସେ ସାରା ଜୀବନ ମୂର୍ଖ ହୋଇ ରହିଥାଏ। ତେଣୁ ମୂର୍ଖ ବ୍ୟକ୍ତିଙ୍କୁ ବୁଝାଇ ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ତୃପ୍ତ ବ୍ୟକ୍ତିଙ୍କୁ ଭୋଜନ ଖୁଆଇବା। ଆମେ ପ୍ରାୟତଃ ଦେଖିଥାଉ ଜଣେ ବ୍ୟକ୍ତି ଭୋକରେ ନଥିଲେ ମଧ୍ୟ ତାକୁ ପ୍ରାୟତଃ ଖୁଆଇବାକୁ ଲାଗିଥାଉ। ଚାଣକ୍ୟ ନୀତି ଅନୁସାରେ ଏପରି କରିବା ପୂରାପୂରି ବ୍ୟର୍ଥ ଅଟେ। ତୃପ୍ତ ବ୍ୟକ୍ତିଙ୍କୁ ଆମେ ଯେତେ ଖାଇବାକୁ ଦେଲେ ମଧ୍ୟ ତାହାର ଫଳ କିଛି ମିଳିନଥାଏ। ଏହା ଅପେକ୍ଷା କୌଣସି ଭିକାରୀ କିମ୍ବା ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ଦ୍ୱାରା କିଛି ନିଜକୁ ପୁଣ୍ୟ ମିଳିଥାଏ। ଏଣୁ ତୃପ୍ତ ବ୍ୟକ୍ତି କିମ୍ବା ଯାହାର ଖାଇବାକୁ ଇଚ୍ଛା ନଥିବ ତାକୁ ଆମେ ଖାଇବାକୁ ଦେଇ ଆମର ମୂଲ୍ୟବାନ ସମୟ ନଷ୍ଟ କରିବା ନାହିଁ। ଧନୀ ଲୋକଙ୍କୁ ଦାନ ଦେବା। କିଛି ଲୋକ ଅଛନ୍ତି ଗରିବ ଓ ଭିକାରୀମାନଙ୍କୁ ନ ଦେଇ ନିଜ ମାନ ସମ୍ମାନ ଓ ପ୍ରତିଷ୍ଠାକୁ ବଢ଼େଇବା ପାଇଁ ଧନୀ ଲୋକଙ୍କୁ ଦାନ ଦେଇଥାନ୍ତି ଏବଂ ସମସ୍ତଙ୍କ ଆଗରେ ଦେଖାଇ ହୋଇଥାନ୍ତି। ସାଧାରଣତଃ ଆପଣମାନେ ଦେଖିଥିବେ ଭୋଜି କିମ୍ବା ଜନ୍ମଦିନ ପାଳନ କାର୍ଯ୍ୟରେ ଲୋକମାନେ ଗଲାବେଳେ ଯଦି ଗରିବ କିମ୍ବା ନଥିଲା ଘର ହୋଇଥିବେ ସେମାନଙ୍କ ପାଖକୁ କୌଣସି ଉପହାର ନିଅନ୍ତି ନାହିଁ। କିନ୍ତୁ କୌଣସି ଧନୀ ଲୋକଙ୍କ ଘରକୁ ଗଲେ ନିଜର ସମ୍ମାନ ବଢ଼ାଇବା ପାଇଁ ଦାମୀ ଉପହାର ନେଇଥାନ୍ତି। ଚାଣକ୍ୟଙ୍କ କହିବା ଅନୁସାରେ ଏପରି କରିବା ସମ୍ପୂର୍ଣ୍ଣ ଭୁଲ। ଦିନରେ ଦୀପ ଜଳାଇବା। ଚାଣକ୍ୟ କୁହନ୍ତି ଦିନରେ ଦୀପ ଜଳାଇବା ପୁରା ବ୍ୟର୍ଥ ଅଟେ। କାରଣ ଦିନବେଳା ସମସ୍ତ ପାଖରେ ଆଲୋକ ଥାଏ। ତେଣୁ ନିଜର ଦୀପ ଜଳାଇ ଉଜ୍ଜଳ ନଷ୍ଟ କରନ୍ତୁ ନାହିଁ। ଏ ଥିଲା ଚାଣକ୍ୟଙ୍କ ଚାରୋଟି ନୀତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଅନ୍ୟମାନଙ୍କୁ ସେୟାର କରନ୍ତୁ।